ଫ୍ରେଣ୍ଡସ୍, ଆପଣମାନେ କହିବେ କାହା ଜୀବନରେ ପ୍ରୋବ୍ଲେମ୍ ନାହିଁ? ପ୍ରୋବ୍ଲେମ୍ ତ ସମସ୍ତଙ୍କ ଜୀବନରେ କିଛି ନା କିଛି, କିଛି ନା କିଛି ପ୍ରୋବ୍ଲେମ୍ ଲାଗିକି ଅଛି। ବଟ୍ ମେଜରଲି ଆପଣମାନଙ୍କ ଜୀବନରେ, ଯେଉଁମାନଙ୍କ ଜୀବନରେ ନାହିଁ ନଥିବା ସମସ୍ୟା ଦେଖାଯାଏ, ନାହିଁ ନଥିବା ପ୍ରୋବ୍ଲେମ୍ ତାଙ୍କ ଜୀବନରେ ସେମାନେ ଫେସ୍ କରୁଛନ୍ତି, ତ କେଇଠି ନା କେଇଠି ସେଇଟା ଗୋଟେ ଗିଫ୍ଟ ଭାବିବା ଦରକାର। କାହିଁକିନା ପ୍ରୋବ୍ଲେମ୍ ମଣିଷ ପାଇଁ ହିଁ ଗୋଟେ ବରଦାନ। ଯଦି ଆପଣଙ୍କ ପାଖରେ କିଛି ପ୍ରୋବ୍ଲେମ୍ ହିଁ ନାହିଁ, ତ ଆପଣମାନେ ଲାଇଫ୍ରେ କିଛି ଚେଞ୍ଜ କରିବା କଥା, କିଛି ରିସ୍କ ନେବେନି। ଆପଣ ସବୁବେଳେ ଯେଉଁଠି ଅଛନ୍ତି ସେଇଠି ରହିଯିବେ। ଯଦି ମଣିଷ ତା ପ୍ରକୃତରେ ତା ନିଜକୁ ଜାଣିବା ପାଇଁ ଚେଷ୍ଟା କରେ, ତା ପାଖରେ ଅପରିମିତ ଶକ୍ତି ଅଛି, ତା ପାଖରେ ବହୁତ କିଛି ଅଛି କରିବା ପାଇଁ। ତ ସେ କେତେବେଳେ ଜାଣିବ? ଯେତେବେଳେ ତାକୁ ପ୍ରୋବ୍ଲେମରେ ପକାଯିବ, ଯେତେବେଳେ ତାକୁ ଅସୁବିଧାରେ ପକାଯିବ, ଯେତେବେଳେ ତାକୁ ମଣିଷକୁ ଯେତେବେଳେ ସିଏ ସେ ସିଚୁଏସନ୍ରୁ ବାହାରିକି, କମ୍ଫର୍ଟ ସିଚୁଏସନ୍ରୁ ବାହାରିକି ସେ ଯେତେବେଳେ ଅନକମ୍ଫର୍ଟେବଲ୍ ସିଚୁଏସନ୍କୁ ଯିବ, ସେତେବେଳେ ସେ ଚିନ୍ତା କରିବ ଯେ ମୁଁ କ'ଣ କ'ଣ, ମୋ ପାଖରେ କ'ଣ କ'ଣ ଅଛି ଆଉ ମୁଁ କ'ଣ କେଉଁ ପ୍ରକାର କାମ କରିପାରିବି ବା ମୁଁ କେତେ ପ୍ରକାର ଚେଷ୍ଟା କରିପାରିବି। ଆଉ ଯେତେ ପର୍ଯ୍ୟନ୍ତ ମଣିଷ କମ୍ଫର୍ଟ ସିଚୁଏସନ୍ରେ ରହିବ ନା, ସେ କୌଣସି ପିଲା ହେଇଯାଉ କି କୌଣସି ବ୍ୟକ୍ତି ହେଇଯାଉ, କମ୍ଫର୍ଟ ସିଚୁଏସନ୍ ଆପଣ ଯାହାକୁ ବି କରିକି ଦିଅନ୍ତୁ, ସେ କମ୍ଫର୍ଟ ସିଚୁଏସନ୍ରେ ସେ କେବେ ବି ଚାହିଁବନି ଯେ ତା ନିଜ ପାଖରୁ କିଛି ଟ୍ରାଏ କରିବା ପାଇଁ ବା ସିଏ ଚାହିଁବନି ଯେ ମୋ ଜୀବନରେ କିଛି ମୁଁ ଇମ୍ପ୍ରୁଭ୍ କରିବା ପାଇଁ। ଯଦି ଆପଣ ସେମିତିକା ଜୀବନରେ କେତେବେଳେ ବି କମ୍ଫର୍ଟେବଲ୍ ସିଚୁଏସନ୍କୁ ଆପଣ ଫେସ୍ କରୁନାହାନ୍ତି, ଆପଣଙ୍କୁ ସବୁବେଳେ ୟୁନିଭର୍ସ ବା ପ୍ରକୃତି, ପରମାତ୍ମା ଅନକମ୍ଫର୍ଟେବଲ୍ ସିଚୁଏସନ୍ରେ ରଖୁଛନ୍ତି, ସେ କିଛି ଆପଣଙ୍କୁ ମେସେଜ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ବସ୍ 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 ସେ ମେସେଜକୁ ନେବା ପାଇଁ ଚେଷ୍ଟା କରନ୍ତୁ ଯେ ମୋ ଜୀବନର ଇଏ ଅନକମ୍ଫର୍ଟେବଲ୍ ସିଚୁଏସନ୍ କ'ଣ ପାଇଁ, ମୋ ଜୀବନର ଏହା କ'ଣ ପାଇଁ। ଯଦି ପରମାତ୍ମା ଆପଣଙ୍କୁ କିଛି ବଡ଼ ଦେବାକୁ ଚାହୁଁଛନ୍ତି ନା, ତ ତାହେଲେ ଆପଣଙ୍କ ଜୀବନରେ ବହୁତ ଘୋଟାଲା, ବହୁତ କିଛି। ଯଦି ଆପଣଙ୍କୁ କିଛି ବଡ଼ ଦେବାକୁ ଚାହୁଁଛନ୍ତି, ଯଦି ଆପଣଙ୍କୁ କିଛି ଭଲ ଦେବାକୁ ଚାହୁଁଛନ୍ତି, ତାହେଲେ ସବୁ ପରିସ୍ଥିତି ଖରାପ ହେଇଯିବ। ସବୁ ପରିସ୍ଥିତି ଆପଣଙ୍କୁ ଖରାପ କରିଦେବେ। ସବୁ ବେଟର୍ ଜିନିଷ ଆପଣଙ୍କୁ, ମାନେ ଯେଇଟା ଆପଣଙ୍କୁ ଦେବାକୁ ଚାହୁଁଛନ୍ତି ପରମାତ୍ମା, ଆପଣଙ୍କୁ କିଛି ଭଲ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସହିତ କ୍ୟାରିୟରରେ ବହୁତ ଖରାପ ହେଇଯିବ, ଏଇଠି ଖରାପ ହେଇଯିବ, ସେଠି ଖରାପ ହେଇଯିବ। ତ ଆପଣଙ୍କୁ ସେ ବେଟର୍ ଦେବା ପାଇଁ ଚାହୁଁଛନ୍ତି, ଏଇଟା ମନେ ରଖିବେ। ଯଦି ଆପଣଙ୍କ ସହିତ ଆଜି ବି ଜୀବନରେ ପ୍ରୋବ୍ଲେମ୍, ସମସ୍ୟା, ସମସ୍ୟା, ସମସ୍ୟା ଚାଲିଛି, ତାହେଲେ ଜାଣନ୍ତୁ ପରମାତ୍ମା ଆପଣଙ୍କୁ ବି ଦେଖୁଛନ୍ତି ଆଉ ଆପଣଙ୍କ ସହିତ ବି ପରମାତ୍ମା ଅଛନ୍ତି। କେଇଠି ନା କେଇଠି ସେ ଚାହୁଁଛନ୍ତି ଆପଣ ମାନେ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କୁ ଏ ପରମାତ୍ମା ଏ ଭିଡ଼ିଓ ମିଳିଛି ପରମାତ୍ମାଙ୍କ କୃପାରୁ, ତ କେଇଠି ନା କେଇଠି ସେମାନଙ୍କ ଜୀବନରେ ସେମାନଙ୍କୁ ଚିହ୍ନିବାର ଅଛି, ଜାଣିବାର ଅଛି ଯେ ପରମାତ୍ମା କ'ଣ ସଂକେତ ଦେବାକୁ ଚାହୁଁଛନ୍ତି, କ'ଣ ମୋ ପାଇଁ ୟାଠୁ ବି ଆହୁରି ବେଟର୍ କିଛି ଅଛି କି, ମୁଁ ଆଉ ୟାଠୁ ବି କିଛି ବେଟର୍ କରିପାରିବି କି ମୋ ଜୀବନରେ। ତ କେଇଠି ନା କେଇଠି ଆପଣ ଏହା ମାନିକି ଚାଲନ୍ତୁ। ଆଉ ଯେମିତି ଆପଣ ମାନିବେ, ସେମିତି ଆପଣ ଜୀବନରେ ହେବେ ଆଉ ସେମିତି ଆପଣଙ୍କ ଜୀବନ ତିଆରି ହେବ। ଜୟ ମାତାରାନୀ, ହର ହର ମହାଦେବ।